ପଖାଳ କଥା କହିଲେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ କଥା ମନେ ପଡ଼ିଯାଏ। ପ୍ରତି ଓଡ଼ିଆଙ୍କର ଆବେଗ ହେଉଛି ପଖାଳ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ଓଡ଼ିଆମାନେ ପଖାଳ ଦିବସ ଭାବେ ପାଳନ କରନ୍ତି। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି ଏବଂ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ତ୍ରିପିଟକର ମଜିମ ନ୍ୟାକ ଅନୁସାରେ ବୁଦ୍ଧଙ୍କର ଜଣେ ସାନ ବାପାଙ୍କର ନାଁ ଥିଲା ଧୋବତବ, ଯାହାର ଅର୍ଥ ହେଉଛି ଧୁଆ ବା ପଖାଳ ଭାତରେ ଶ୍ରଦ୍ଧା ଯାହାର ସେ। ପାଖାପାଖି 2500 ବର୍ଷ ଆଗରୁ ବୁଦ୍ଧଙ୍କର ଅମଳରେ ପଖାଳର ଲୋକପ୍ରିୟତା ଥିଲା। 600 ଠାରୁ 1200 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟ ଖାଦ୍ୟ ଧାରଣାରେ ଥିଲା ଧାନ, ଗହମ ଓ ବାର୍ଲି। କଳିଙ୍ଗ ଧାନର ପ୍ରସିଦ୍ଧ ସୋମେଶ୍ୱରଙ୍କର ବିଚରିତ ମାନସୋଲ୍ଲାସରେ ବର୍ଣ୍ଣିତ ହୋଇଛି। ଶ୍ରୀରାମ ଭାଗବତ ଗ୍ରନ୍ଥରେ ଖ୍ରୀଷ୍ଟ ପଞ୍ଚଦଶ ଶତାବ୍ଦୀରେ ଚାଉଳକୁ ସିଝାଇ ସେଥିରେ ପାଣି ପକାଇ ରାତି ସାରା ରଖି ତାହା ପରଦିନ ବାଇଗଣ ପୋଡ଼ା ଆଉ ମାଛ ପୋଡ଼ା ସହ ଖାଇବା ଅଧିକ ଜନପ୍ରିୟ ଥିଲା। 1934 ମସିହାରେ ଗାନ୍ଧିଜୀଙ୍କର ଓଡ଼ିଶାରେ ପଦଯାତ୍ରା ସମୟରେ ପିପିଲି ନିକଟସ୍ଥ ଶିଉଳା ଛକଠାରେ ପଦଯାତ୍ରା ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଯେଉଁ ଭାତ ବଳିଯାଇଥିଲା, ଓଡ଼ିଆ କର୍ମୀମାନେ ତାକୁ ନଷ୍ଟ ନକରି ପଖାଳ କରିଦେଇଥିଲେ ଓ ସେହି ପଖାଳକୁ ପଦଯାତ୍ରୀମାନେ ପୁଣି ଉପର ଓଳି ଖାଇଥିଲେ। ଏହା ଦେଖି ମହାତ୍ମା ଗାନ୍ଧୀ ଖୁସି ହୋଇଯାଇଥିଲେ ଆଉ କହିଥିଲେ, ଓଡ଼ିଆର ଲୋକ ଠିକ୍ ଜାଣନ୍ତି ଖାଦ୍ୟର ସଦ୍ବ୍ୟବହାର। ଗୋସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଏକ ଗବେଷଣା ଅନୁସାରେ 100 ଗ୍ରାମ ଭାତରେ ମାତ୍ର 3.4 ମିଲିଗ୍ରାମ ଲୌହ ରହିଥାଏ। କିନ୍ତୁ 12 ଘଣ୍ଟା ପଖାଳ ହେଲା ପରେ ଲୌହ ପରିମାଣ 73.91 ମିଲିଗ୍ରାମକୁ ବଢ଼ିଯାଇଥାଏ। 475 ମିଲିଗ୍ରାମରୁ କମି 303 ମିଲିଗ୍ରାମ, ପୋଟାସିୟମ 839 ମିଲିଗ୍ରାମ ଓ କ୍ୟାଲସିୟମ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଇଥାଏ। ତେବେ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ପଖାଳ କଥା କହିଲେ ଅବର୍ଣ୍ଣନୀୟ। ସେଥିପାଇଁ ପଖାଳ ସମସ୍ତଙ୍କର ପ୍ରିୟ। ଆସନ୍ତୁ, ଆଜି ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା, ମିଳିମିଶି ପଖାଳ ଖାଇବା।